ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାଷଣକୁ ନେଇ ତୁମୁଳ କାଣ୍ଡ। ଅନଲାଇନରେ ବିବାଦୀୟ ଭାଷଣକୁ ନେଇ ଟାର୍ଗେଟରେ ହସିନା। ଶେଖ ହସିନାଙ୍କ ବାପା ମୁଜିବୁର ରେହମାନଙ୍କ ଘରେ ନିଆଁ ଲଗାଇଲେ ବିକ୍ଷୋଭକାରୀ। ମଦ ଜବତ କରିବାକୁ ଯାଇ ମାଡ଼ ଖାଇଲେ ନୀଳଗିରି ଅବକାରୀ ଅଧିକାରୀ। 2 ଘଣ୍ଟା ଅଟକ। ଗାଡ଼ି ଭଙ୍ଗାରୁଜା। ରେଡ୍ କରି ଫେରୁଥିବା ବେଳେ ମଦ ମାଫିଆଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ। ସମସ୍ତଙ୍କୁ ମୁକୁଳାଇଲା ବ୍ରହ୍ମପୁର ପୋଲିସ। କଟକ ନରସିଂହପୁର ପଶ୍ଚିମ ବନାଞ୍ଚଳରେ ବୁଲୁଛି ବାଘ। ସାମ୍ନାକୁ ଆସିଛି ରାସ୍ତାରେ ବାଘ ବୁଲୁଥିବା ଦୃଶ୍ୟ। ପୂର୍ବରୁ ଲୋକେ ବାଘର ପାଦଚିହ୍ନ ଦେଖିଥିବା ସୂଚନା। ଭିଡିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଦିଲ୍ଲୀ ବିଧାନସଭା ମତଦାନ ପରେ ବୁଥ ବାହୁଡ଼ା ମତକୁ ନେଇ ଉତ୍କଣ୍ଠା। ତିନି ଦଳର ଲଢ଼େଇରେ ଆମ୍ ଆଦମୀ ପାର୍ଟିକୁ କ୍ଷମତାଚ୍ୟୁତ କରିପାରେ ବିଜେପି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଆକଳନ। ଦୟନୀୟ ସ୍ଥିତିରେ କଂଗ୍ରେସ। ଆଜି ରାଜ୍ୟ ସରକାରଙ୍କ ସହ ବୈଠକ କରିବେ ଷୋଡ଼ଶ ଅର୍ଥ କମିଶନ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ହେବ ଆଲୋଚନା। କମିଶନଙ୍କ ପାଖରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋର ଅଭାବୀ ବିକ୍ରି ଅଭିଯୋଗ। ଢେଙ୍କାନାଳ ହାତୀବାରି ଗାଁରେ କିଲୋ ପିଛା 2 ଟଙ୍କା ଦର। ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ପୂର୍ବ ସରକାରର ଅପାରଗତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ରାୟଗଡ଼ା, କୋରାପୁଟ ସବୁଠି ସମାନ ସ୍ଥିତି। ବଜାରରେ ଟମାଟୋ ଭାଉ ନଥିବାରୁ ଚିନ୍ତାରେ ଚାଷୀ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଶକ୍ତି ପରୀକ୍ଷା। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ନାଗପୁରରେ ଦେଖିବାକୁ ମିଳିବ ଦୁଇ ଦଳ ମଧ୍ୟରେ ଲଢ଼େଇ। ଦର୍ଶକ ଓ ସମୀକ୍ଷକଙ୍କ ନଜରରେ ରହିବେ ଉଭୟ ଦଳର ଭେଟରାନ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।